ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଘଟଗାଁ। ତ ମନ୍ଦିର ତ ବନ୍ଦ ହେଇଛି, ନହେଲେ ପୁଣି ଆଉଥରେ ଗାଡ଼ି ରଖିଦେଇଛୁ ଆମେ ପାର୍କିଂ ଏରିଆରେ। ଆମେ ଏଇଠି ମାଆଙ୍କ ପାଇଁ ପୂଜା ସଜ ବି କିଣୁଛୁ। ତ ସରିଲା ଆମର ପୂଜା କାମ ସବୁ, ଆଉ ଏବେ ବାହାରିବୁ ଘରକୁ। ତ ଫାଇନାଲି ସରିଲା ଏଇଠି ଭିଡ଼ିଓ। ବର୍ତ୍ତମାନ ଯିବା ଆଉ ଗୋଟେ ଜାଗା, ମା ତାରିଣୀ ଘଟଗାଁ ରାଣୀ, ତାଙ୍କ ପାଖକୁ ଯିବା। ଆଉ ଖରା ବହୁତ ଜୋର ହେଉଛି। ତ ଏବେ ଆମେ ବାହାରୁଛୁ, ଭିଡ଼ିଓଟି ଏଇଠି ରଖୁଛୁ, ଠିକ୍ ଅଛି।
ଏଇଟା କେନ୍ଦୁଝର ଟାଉନ୍। ହଁ, କେନ୍ଦୁଝର।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଘଟଗାଁ। ତ ମନ୍ଦିର ତ ବନ୍ଦ ହେଇଛି କହିଲେ ଭାଇ ଜଣେ, ଆଉ 3ଟା ବେଳେ ଖୋଲିବ। ଦେଖିବା, ୱେଟ୍ କରିବା ଟିକେ। ଆଉ ଆମେ ଅଛୁ ଏବେ ମନ୍ଦିର ବେଢ଼ାରେ। ତ ମନ୍ଦିର ବନ୍ଦ ଅଛି, ତ 3ଟା ଟାଇମ୍ରେ ଖୋଲିବ ପୁଣି ଆଉଥରେ। ଦେଖିବା କ'ଣ ହେଉଛି, ରହିବା ଆଉ କିଛି ସମୟ ହେବ। ଏଠି ରାସ୍ତା କଡ଼ରେ ସବୁ ବସିଛନ୍ତି ଦୋକାନୀ, ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି। ଆଉ ସେଇପଟେ ଅଛି ଗାଡ଼ି ପାର୍କିଂଟା ବୋଧେ ସେଇ ସାଇଡ଼୍ରେ। ହଁ, ବହୁତ ଦେଖିବା। ନହେଲେ ପୁଣି ଆଉଥରେ ଗାଡ଼ି ରଖିଦେଇଛୁ ଆମେ ପାର୍କିଂ ଏରିଆରେ। ତ ପୁଣି ଆମେ ଯିବୁ ଏବେ ମନ୍ଦିର ପାଖକୁ। ଲକ୍ କରିଦେଲୁ, ଚାଲ। ଇଏ ହେଉଛି ପାର୍କିଂ ଏରିଆ। ଆମେ ଏଇଠି ମାଆଙ୍କ ପାଇଁ ପୂଜା ସଜ ବି କିଣୁଛୁ। ତ କିଣି ସାରିଲା ପରେ ପୁଣି ଭୋଗ ଲଗେଇବୁ, ତାପରେ ଯାଇକି ଯିବୁ ମନ୍ଦିରକୁ। ତୁମେ କ'ଣ ଲଗେଇବ କି ଭୋଗ? ମୁଁ ତ ତିନିଟା ନେଇଛି, ଚାରିଟା। ଠିକ୍ ଅଛି। ତ ସରିଲା ଆମର ପୂଜା କାମ ସବୁ, ଆଉ ଏବେ ବାହାରିବୁ ଘରକୁ। ଆଉ ମନ୍ଦିର ତ ଆସିଥିଲୁ ବହୁତ ଦିନ ପରେ, ଆଉ ଏବେ ବାହାରିବୁ। ଆଉ କ'ଣ କହିବ? ଭିତରକୁ ଗଲନି? ଯାଇଥିଲ? ହଉ, ଠିକ୍ ଅଛି। ତ ଏବେ ଆମେ ବାହାରୁଛୁ, ଆଉ ଗୋଟେ ଫଟୋ କିଛି ନେଇଯାଉ, ତାପରେ ଯାଇକି ରହିବ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲୁ ଏବେ ବମ୍ବେ ଛକ, ଝାଡ଼ପୋଖରିଆ। ତ ଆହୁରି 60 କିଲୋମିଟର ଅଛି ଘରକୁ ପହଞ୍ଚିବା ପାଇଁ। ଗଗନ, କେମିତି ଲାଗିଲା ଲଙ୍ଗ ଡ୍ରାଇଭ୍?
ଯାତ୍ରାଟା ଭଲ ଲାଗିଲା ଆଉ ମଜା ଅଛି।
ଆଉ ଦେଖା ହବ ଘରେ। ଆଉ ଫାଇନାଲି ଆମେ ଅଛୁ ହୋଟେଲ ଅନିତାରେ, ଯେଉଁଟାକି ବମ୍ବେ ଛକରୁ କିଛି ବାଟ ପାଖରେ ଏଠି ରହିଛି ହୋଟେଲ ଅନିତା। ବାରିପଦାରୁ ସେପଟୁ ଝାରପୋଖରୀ ଆସିବା ପାଇଁ ଯେଉଁ ରୋଡ଼ ରହିଛି, କେତେ କିଲୋମିଟର ହେବ ଦେଖିବା, ମୁଁ ଲେଖିଦେବି ତ ଜଣାପଡ଼ିବ। ସାର୍ ତ ତନ୍ଦୁର ରୁଟି ଆମର ମଗେଇଛନ୍ତି, ଆଉ ଏଇଟା ତଡ଼କା, ତଡ଼କା ଗଗନ।
ତଡ଼କା ରୁଟି।
ଆମେ ତଡ଼କା ରୁଟି ଖାଉଛୁ ବର୍ତ୍ତମାନ।
ଆପଣ ଖାଇବେ କି ନା? ତମେ ଆପଣ ନା ଖାଆନ୍ତୁ ନାହିଁ, ଆମେ ଟିକେ ଖାଇସାରୁ। ଆପଣଙ୍କୁ ଦିଆହବ, ଟେନସନ୍ ନାହିଁ, ଖାଇବେ। ଫାଇନାଲି ଆମେ ଖାଇସାରିଲୁ। ବହୁତ ଥକା ଲାଗିଲା। ହୋଟେଲ ଅନିତାରୁ ବାହାରିଲୁ ଏବେ। ସାମ୍ନାଠୁ ଦେଖାଉଛି ଟିକେ କେମିତି ଦେଖାଯାଉଛି ହୋଟେଲ ଅନିତା। ଏ ହେଉଛି ହୋଟେଲ ଅନିତା ଆଣ୍ଡ ରେଷ୍ଟୁରାଣ୍ଟ। ଏପଟେ ୱାଟର ମ୍ୟୁଜିକ୍ ୱାଟର ବି ଚାଲିଛି ଆଉ ମ୍ୟୁଜିକ୍ ଅଛି, ଦେଖିବ ତ। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚି ଯାଇଛି ଘଟଗାଁରୁ ଘରକୁ। ତ ଭଲ ଭଲ ଆଉ ଆପଣମାନେ ବି ସେମିତି ବୁଲି ଆସନ୍ତୁ ମା ଘଟଗାଁ ତାରିଣୀ ଯାଇକି, ଆଉ ଯେଉଁଟାକି ପୁଣ୍ୟ ଲାଭ ପାଆନ୍ତୁ। ଆଉ ଆପଣ ନିହାତି ଭାବରେ ଜାଣିଥିବେ ଯେଉଁ ଘଟଗାଁ ତାରିଣୀ ଅଛନ୍ତି କେନ୍ଦୁଝରରେ, ତ ବହୁତ ଭଲ ଲାଗେ ମନ୍ଦିରକୁ। ମୁଁ ବହୁତ ଦିନ ପରେ ଯାଇଥିଲି, ତ ଆଜି ପୁଣି ରାଉରକେଲା ଫେରିଲା ପରେ ଯାଇକି ମୁଁ ସେପଟୁ ପଶିକି ଆସିଲି। ତ ବହୁତ ଦିନ ଯିବି ଯିବି ଭାବୁଥିଲି, କିନ୍ତୁ ଯାଇନଥିଲି। କିନ୍ତୁ ରାଉରକେଲା ସେପଟୁ ଆସିଲା ପରେ ପଶିକି ଆସିଲି ପୁରା, ମୋତେ ବି ବହୁତ ଭଲ ଲାଗିଲା। ଆଉ ତ ପହଞ୍ଚିଯାଇଛି ମୁଁ, ଏବେ ଟିକେ ରେଷ୍ଟ ନେବି। କ'ଣ ପାଇଁ ନା ଆଜି ପାଇଁ ଏତିକି ଭିଡ଼ିଓ। ତ ଆପଣ ନିହାତି ଭାବରେ ସେମିତି ଖୁସିରେ ଥାନ୍ତୁ, ଭଲ ଥାନ୍ତୁ, ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ ସବୁବେଳେ। ତ ଆଜି ପାଇଁ ରହୁଛି, ଟାଟା।